ମୁଁ ସେଇଥିପାଇଁ କହୁଛି ଆଲୋ, ଟିକେ ସଣ୍ଠଣା ଶିଖି, ଟିକେ ଘର କରଣା ଶିଖି। ମୁଁ ଯଦି କିଛି କହିମି, କହିବ ଏଇଟା ବୋଉ ମତେ କହିଲେ। ଆଲୋ, ଘରର ଇଜ୍ଜତ ଗୁଡାକୁ ନେଇକି ଗାଁ ଦାଣ୍ଡରେ ପକଉଛ, ତମକୁ କଣ ମିଳୁଛି?
ବୋଉ, ତମେ ଟିକେ ଚୁପ୍ ରହ।
କଣ ଚୁପ୍ ରହବା? କଣ ଚାଲି ଆଇଲା ଦେଖ, ସରୁ ଭୁଇଁ କହିଲେ ବେଇ ଟିକେ ଚୁପ୍ ରୁହ। ମା ଇଆଡେ ଚଲି ଯାଇକି ସେଠି ଠିଆ ହେଇଗଲା। କଣ କହିବୁ କଣ ତାକୁ?
ମାଉସୀ, ଟିକେ ମତେ ଦୟାକରି କହିବେ କି କାହା ବିଷୟରେ ଆପଣ କହୁଛନ୍ତି?
କାହା ବିଷୟରେ କହୁଛି ମାନେ? ମୁଁ ୟାରି ବିଷୟରେ କହୁଛି ମ। ଯୋଉ ରଙ୍ଗ ଢଙ୍ଗ ହେଇକି ଆଇଛି, ଏ ଯୋଉ ଟୋକା ଗୁଡା ସବୁ ସେଠି ଅଛନ୍ତି, କ୍ୟାମେରା ଲାଇଟ୍ ଧରିକି ଯୋଉ ଟୋକା ଗୁଡା ଅଛନ୍ତି, ଅନେକ କୁରୁ କୁରୁ ହେଇକି ଦାନ୍ତ ଦେଖାଉଛନ୍ତି ଲୋ। କହୁଛନ୍ତି ମାଉସୀ, ଇଏ କଣ ତମ ଝିଅ? ମଲା କହିଲେ ମତେ ଖରାପ ଲାଗିବନି?
ତାହେଲେ ମାଉସୀ, ଇଏ ଆପଣଙ୍କର କିଏ?
ମଲା ମଣିଷ, ପୁଣି ଏଟା କହିବାକୁ ପଡିବ କିଏ ମୋର? ତାଇ ବି ତମେ ଜାଣିପାରୁନ। ମଲା, ୟାକୁ ତ କେହି ଜାଣିପାରୁନାହାନ୍ତି, ଇଏ ମୋର କଣ, ମୁଁ ଆଉ କହିବି କଣ? ହଇଲୋ, କହୁନୁ ଲୋ, ତୁ ମୋର କଣ?
କାହିଁକି ସେମିତି ହଉଛ କହିଲ ବୋଉ? ମୁଁ ୟାଙ୍କ ବୋହୂ, ମୋ ନାଁ କରିସ୍ମା।
କରିସ୍ମା? ମୋ ଘରର ଇଜ୍ଜତ ମତେ ସବୁ ତଳେ ପକେଇ ଖାଇଲୁ।
ମାଉସୀ,
କରିସ୍ମା।
ମାଉସୀ, ଆପଣ ଏଇଠି ଟିକେ ମାନେ ସଂଯମତା ରକ୍ଷା କରନ୍ତୁ।
ମଲା, ତମେ ବୋଉ ଗୁଡା ହେଇଛ, ଘରେ ବୋଉ ଭଳିଆ ରହୁନା। ଶାଢୀ ଫାଢୀ ଟିକେ ପିନ୍ଧ, ଟିକେ ଘରର ସଠଣା ଜାଣ। ଇଏ କଣ ଦେଖୁନ, ଖଣ୍ଡେ ଖଣ୍ଡେ ରଖିଛ, ଗାଳେଇ ଦେବ ବାହାରି ଆସିବ। କୁଆଡେ ଗୋଟେ ଯିବ, ତମେ ଗୋଟେ ଜାମା ପ୍ୟାଣ୍ଟ ପିନ୍ଧିକି ଯିବ।
ସାର୍, ମୁଁ ତ ସାନ ବେଳୁ ଡ୍ରେସ୍ ପିନ୍ଧିଛି, ଶାଢ଼ୀ ପିନ୍ଧା ମତେ ଆସେନି। ଆଉ ବୋଉ କହୁଛନ୍ତି ମତେ ଖାଲି ଶାଢ଼ୀ ପିନ୍ଧି। ଶାଢ଼ୀ ପିନ୍ଧିକି ଆସିନଥାନ୍ତି, এখন ଖାଲି ଖାଲି ପଳେଇ ଆସିଥାନ୍ତି ନା କଣ?
ଓହୋ ମ୍ୟାଡ଼ାମ, ସେମିତି କାହିଁ ଆପଣ ଆସିବେ? ଏମିତି ତ ଠିକ ଲାଗୁଛନ୍ତି, ପୁରା ସ୍ମାର୍ଟ ଲାଗୁଛନ୍ତି।
ହଁ, ସ୍ମାର୍ଟ ଲାଗୁଛି ନା? ଗୋଟେ ବୋହୁ ଖଣ୍ଡେ ହେଇଛି, ହଜାର ଥର କହିଲା ପରେ ଗୋଟେ ସାର୍ଟ କେମିତି ଗୁଡେଇକି ଆଇଛି। କାଇଁ ପିନ୍ଧିବୁ ଲୋ ସାର୍ଟ? ଖୋଲିଦେ, ଦେ ଦେ ଦେ, ଖୋଲିଦେ।
ଓହୋ ହୋ ମାଉସୀ, ଏଠି କାହିଁ ଶାଢ଼ୀ? ଇଏ
ଖୋଲ ଖୋଲ। କି କଣ ଖାଲି ଗୁଡେଇ ହେଇଛି ସାର୍ଟଟାକୁ? ଖୋଲିଦେ, ଖୋଲିଦେ, ଖୋଲିଦେ।
ବୋଉ, thank you, thank you. ମତେ ବି ଭାରି ଅଡୁଆ ଲାଗୁଥିଲା, ବଢିଆ ହେଲା। Thank you ବୋଉ, thank you, thank you so much.
ଇଏ ଗୋଟେ ଦେଖ ଦେଖ ଦେଖ, ଇଏ ଗୋଟେ ବୋହୁ ମୋର, ଇଏ ଗୋଟେ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ଜାମା ପିନ୍ଧିକି ଆଇଛି। ଇଏ ଗୋଟେ ବୋହୁ, ଇଏ ଗୋଟେ ଇଏ ସିନ୍ଦୁର ଅଛି ନା? ଏଠି ସିନ୍ଦୁର ଅଛି ନା?
ଓହୋ, ମାଉସୀ, ତାଙ୍କ
ଗୋଟେ ପୁଅ ଦେଖ, ଗୋଟେ ରଙ୍ଗ ଟିକିଲିକୁ ପୁଣି ନେସିକି ଆଇଛି।
ମାଉସୀ,
କଣ ଦେଖ ଏଠି ନୁଗା, ଛି ଛି ଛି।
ଆପଣ ତାଙ୍କ ଲୁଗାପଟା ଏଠି ଖୋଲିଦେଲେ କିଛି।
ବୋହୂ ମୋର।
ଓହୋ, ଇଏ ସବୁ ମାଉସୀ, ଆପଣ ଟିକେ ସଂଯତ ହୁଅନ୍ତୁ।
କହିବୁ କହନି?
ଆପଣ ଏଠି ମରାମରି ତାଙ୍କୁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ସେ ଯାହା ବି ହେଲେ ଆପଣ ଘରେ ମାନେ ଏଠି ଷ୍ଟୁଡିଓଟା ଲୋକ ଆପଣ ଦେଖୁଛନ୍ତି। ଛାଡ଼ନ୍ତୁ ସେ କଥା। ଆପଣ ନାଁଟା ପ୍ରଥମେ କ'ଣ କହିଲେ?
ମୁଁ ହେଲି ବିଜୁଳି କାନ୍ଥ, ଆଉ ହେଲା ମଉସାଙ୍କ ନାଁ ହେଲା ନଡ଼କ କାନ୍ଥ।
ନଡ଼କ କାନ୍ଥ?
ନାଇଁ ମ ସାର୍, ବାପାଙ୍କ ନାଁ ହଉଛି ଚଡ଼କ କାନ୍ଥ। ହଁ, ବୋଉ ତାଙ୍କ ନାଁ ଧରନ୍ତିନି ତ, ସେଥିପାଇଁ କହିଥିଲି ନଡ଼କ କାନ୍ଥ।
ହେ ଭଗବାନ ଜଗନ୍ନାଥ ଜଗନ୍ନାଥ, ଛି, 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 କି ଯୁଗ ହେଲା ଲୋ ମା। ହଇ ହଇ ହଇ, ଶ୍ୱଶୁରର ନାଁଟାକୁ ଧରୁ ତ ବହୁତ ଲଜ୍ଜା ନାହିଁ? ମଲା, ଆମେ ସେ କୋଉ କାଳରୁ ଶ୍ୱଶୁର ଗଲେଣି, ଆମେ ତାଙ୍କ ନାଁ ଏପର୍ଯ୍ୟନ୍ତ କାହାକୁ ଟିକେ କହିନୁ କି ଆମ ସ୍ୱାମୀଙ୍କ ନାଁ ଧରୁନୁ। ମଲା, ତୁ ବୋଉଟା ହେଇକି ଶ୍ୱଶୁର ନାଁ ଧରିଦେବୁ?
ସିଏ ଥିଲା ମାଉସୀ, ଆଗରୁ ଥିଲା। ସମସ୍ତେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ନାଁ ଧରୁନଥିଲେ, ଶ୍ୱଶୁରଙ୍କ ନାଁ ଧରୁନଥିଲେ, ଦେଢ଼ଶୁରଙ୍କ ନାଁ ଧରୁନଥିଲେ। ଯୁଗ ଆଗେଇଲାଣି ମାଉସୀ। ଏଇ କଥାକୁ ଧରିକି ଆପଣ ଯଦି ଘରେ ଝଗଡ଼ା ଲଗେଇବେ ବୋହୂ ସାଙ୍ଗରେ, ତାହେଲେ ଆପଣ କେମିତି ଶାନ୍ତିରେ ରହିବେ?
ମୁଁ କହୁଛି ବାପ ଶୁଣ, ଇଏ ଗୁରୁବାରେ ଫୁରୁବାରେ କିଛି ନାହିଁ, ତୁମେ ଇଂରାଜୀ ସ୍କୁଲରେ ପାଠ ପଢ଼ିଲ ବୋଲି କ'ଣ କିଛି ଶିଖିବନି? ଟିକେ ଘରର ତମେ ଲକ୍ଷ୍ମୀ ହେଇକି ଆଇଛ, ତମେ ଲକ୍ଷ୍ମୀକୁ ଟିକେ ପୂଜା କରିବନି? ଇଏ ଘରର ବୋଉ ହେଇଛନ୍ତି। ମଲା ଆଲୋ, ଇଏ ଝୋଟି ଆଣିକି କହିଲି ଟିକେ ଗୁରୁବାର ଝୋଟି ପକା। ଆଲୋ, କ'ଣ ସିଏ ଗୋଟେ
ସେଇଟାକୁ ଷ୍ଟିକର କହନ୍ତି ମା।
କେଡ଼େ ଗେହ୍ଲେଇକି ସାରା କରି କହିଲେ ବୋଉ, ଏଟାକୁ ଷ୍ଟିକର କହନ୍ତି। ଆଲୋ, ଇଏ କ'ଣ ଆଣିଲା କହିଲି ଯେମିତି 9ଟାରେ, ଦିନ 9ଟାରେ ଉଠୁଛି, ଉଠିକି ଷ୍ଟିକରଟାକୁ ମାରିଦେଲା ସେଠି ଦୁଆର ମୁହଁରେ, ଛାପି ଦେଇକି ଧୂପ ଟିକେ ବୁଲେଇଦେଲା। ମୁଁ କହିଲି ମାଲୋ, ଟିକେ ଝୁଣା ଟିକେ ଘରେ ଦେ। ମତେ କହୁଛି ନା ନା, ମୋ ନାକ କାନରେ ଝୁଣା ପଶିଯିବ, ସେ ଧୂଆଁ ସେ ଘର କଳା ହବ, ମତେ ପାଠ ପଢଉଛି। କହିଲି ତାକୁ ଟିକେ ଗୋବରଟା ନେଇକି ଜାନି ସେପଟରେ ଗୋବର ପାଣି ପକେଇ ଦେଇ ଆସିବୁ। କହିଲେ ନା ନା ନା, ମତେ ଗନ୍ଧେଇବ ସେ ଗୋବର ପାଣି। ମୁଁ କହିଲି ଯଦି ସେ ମନା କରୁଛି, ମୁଁ ନେଇ ପକେଇ ଦେଇ ଆସେ। ମୁଁ କହିଲି ମାଲୋ, ଟିକେ ଶଙ୍ଖ ବଜେଇ ଦେବୁ।
ଆଚ୍ଛା।
ଶଙ୍ଖ ବଜେଇ ଦେ, ମୁଁ ଗୋବର ପାଣି ପକେଇକି ଆସୁଛି।
ସେଠୁ ସେ ଶଙ୍ଖ ବଜେଇଲା?
ମୁଁ କହିଦେଇକି ଯାଇଛି ବାଡ଼ି ପଟକୁ, ମଲା ମୋବାଇଲଟା ଆଣିଲା, ଏ ଯୋଉ ନାଇଁ ନା, ଏ ଯୋଉ ଡବା ଭଳିଆ
ଇଏ ବାକ୍ସ।
ନା ମ, ଯୋଉ ବାଜେ ତା ଦେହରେ ମ।
ସ୍ପିକର।
ସ୍ପିକର।
ଆଜ୍ଞା।
ସେଇଥିରେ ଗେଞ୍ଜି ଦେଲା ନେଇକି, ଶଙ୍ଖ ବଜେଇଲା ତା ଦେହରେ। ଆଉ କହିବୁ କହନି ଲୋ।
ଅତି ସୁନ୍ଦର। ଆଙ୍କୁ ହିଁ କହନ୍ତି ଆଧୁନିକ ବୋହୂ। ଅତି ସୁନ୍ଦର ମ୍ୟାଡ଼ାମ।
ନାଇଁ ସାର୍, କଥା କ'ଣ କି ଆଜିକା ଡେଟ୍ରେ ମୋବାଇଲରେ ଏତେ ସବୁ ସାଉଣ୍ଡ ଆଭେଲେବୁଲ୍, ତାହେଲେ ମୋତେ ତ ଶଙ୍ଖ ଫୁଙ୍କିଲେ ମାନେ ମୋର ଚିକକୁ କଷ୍ଟ ହବ ନା।
ଆଚ୍ଛା।
ସେଥିପାଇଁ ମୁଁ ମୋବାଇଲରେ ବଜେଇଦେଲି।
ମଲା ଆଲୋ, ମୁଁ ତାକୁ କହିଲି ଟିକେ ଦୁବ ବରକୋଳି ପତ୍ର ଟିକେ ଆଣିବୁ। ଆଲୋ, ଇଏ ବୁଝିପାରିଲାନି ଲୋ ଦୁବ ବରକୋଳି ପତ୍ର କ'ଣ। ମତେ କହୁଛି ଇଂରାଜୀରେ କ'ଣ କୁହନ୍ତି ତାକୁ? ମୁଁ କେମିତି ଜାଣିବି ଇଂରାଜୀରେ କ'ଣ କୁହନ୍ତି ସେ ଦୁବ ବରକୋଳି ପତ୍ରକୁ? ଆମେ ପାଠ ସାଠ ପଢୁଛୁ, ଆମେ ମୂର୍ଖ ଲୋକ, ଆମେ କେମିତି ଜାଣିବୁ ଲୋ ତାକୁ? ଇଏ ବୁଝିପାରିବନି ଲୋ ଇଂଲିଶରେ ନ କହିଲେ।
ତାହେଲେ ତ ମାଉସୀ, ଆଙ୍କୁ ନେଇ ଆପଣ ସବୁବେଳେ ହଇରାଣରେ ପଡୁଥିବେ।
ମତେ ନେଇ କାହିଁ ହଇରାଣ ହଉଥିବେ ସାର୍? ମତେ ଯେତିକି ଜଣା ଅଛି ମୁଁ ସେତିକି କରୁଛି। ଆଉ ସବୁବେଳେ ଏମିତି ଗର ଗର ହେଲେ ସାର୍, ବହୁତ ଏମିତି ସବୁବେଳେ ଗର ଗର ହେବେ, I don't care.
ଯେତିକି ଜଣା ସେତିକି କରୁଛି। ମଲା କେତିକି ୟାକୁ ଜଣା ଆପଣ ଦେଖୁନାହାନ୍ତି, ଆପଣ ଜାଣିପାରିବେ ୟାକୁ କେତିକି ଜଣା। ଆଲୋ ମା, ଲକ୍ଷ୍ମୀ ପୁରାଣଟା ପଢିଲୁ ନା ନାଇଁ?
ହଁ, ପଢୁଛି। ମୋବାଇଲରେ ଗୀତ ଲଗେଇଦେବି, ଉଠିବ। ଏସବୁ କ'ଣ ଲେଖା ହେଇଛି? ମୋ ମୁଣ୍ଡରେ କିଛି ପଶୁନି। ମତେ ତ ଓଡ଼ିଆ ପଢ଼ି ଆସିବନି, ପଢ଼ି ଗାର ଗାର ହଉଛି। ମୋବାଇଲ ବଜେଇ ଦେଇଛି, ବାଜୁଥାଉ।
ମାଲୋ ମା, ଗୋବର ପାଣି ଟିକେ ପକେଇକି ଆଇଲି। ବାহ, ମୋ ବୋଉ କି ସୁନ୍ଦର ଗୀତ ଗାଉଛି ଲୋ। କି ଗୀତ! ହଁ, ଯାହା କରୁ ନ କରୁ ଟିକେ ଏଇଗୁଡ଼ା ସବୁ ତାର ଅଛି। ଆଲୋ, ଇଏ ତ ଲକ୍ଷ୍ମୀ ପୁରାଣ ପଢୁଛି, ଏ ବାଜା କୋଉଠି ବାଜୁଛି ଲୋ? ମାଲୋ, ଆଲୋ ହେଇ ଲୋ ମା, ଏ ମା ଲୋ। ଆଲୋ, ତୁ ଲକ୍ଷ୍ମୀ ପୁରାଣ ପଢୁଛୁ ଟି? ଆଲୋ ହେଇ, ତୁ ମାଇକି ଲଗେଇ ଦେଇଛୁ?
ଏଇଟା ବାଜୁଛି, ଶୁଣୁନ। ଏଇଟା କ'ଣ ଭଲ ଲାଗୁନି?
କଣ କହିବୁ କହନି? ଆଉ ତୁ ବହିଟା ତୁ ନିଜେ ପଢିବୁନି ଲକ୍ଷ୍ମୀ ପୁରାଣଟା?
କାଇଁ ଗୋଟେ ସେମିତି ହଉଛ କହିଲେ ବୋଉ? ମତେ ଓଡ଼ିଆ ପଢ଼ି ଆସେନି ବୋଉ, ମୁଁ ଇଂଲିଶ ମିଡ଼ିୟମରୁ ଆଇଛି ହେଲା। ଏ ଓଡ଼ିଆ ଲେଖା ହେଇଛି, ମତେ ପଢ଼ି ଆସେ ନା, ବାଜୁଛି ଶୁଣ।
ହଁ, ବୋହୂଟା ହେଇଛୁ, ଟିକେ ବହିଟା ନିଜେ ପଢିବୁନି, ଏଠି ମାଇକି ବଜେଇ ଦଉଛୁ। କଣ କରିବି ଲୋ?
ବୋଉ, ମତେ ଆସୁନି, ତମେ କହିଲେ ମୁଁ କ'ଣ କରିବି?
ଆଲୋ, ପଢି ଆସିବନି? ଆଉ ତୋ ପାଠ ପଢୁଆ ବୋଉ ମୁଁ ନେଇକି ଆଇଥିଲି, ତୁ ପଢି ପାରୁନୁ କଣ ବା?
ବୋଉ, ପ୍ଲିଜ ଟିକେ ଚୁପ୍ ରୁହ, ମୁଣ୍ଡ ଖରାପ କରିସାରିଲାଣି।
ଇଏ ମୋ ଘରର ଇଜ୍ଜତଟାକୁ ତଳେ ପକେଇଲା, ମୁଁ କଣ କରିବି?
ତମର ଶୁଣିବାର ଇଚ୍ଛା ନାହିଁ, ମୁଁ ଏଇଟା ବି ବନ୍ଦ କରିଦଉଛି।
ହେ ଭଗବାନ, ଇଏ ମୋ ଘର ସବୁ ନଷ୍ଟ କରିବ। ଭଗବାନ, ମୋ ଘର ଇଜ୍ଜତକୁ ଇଏ ତଳେ ପକେଇବ ଲୋ। ଲକ୍ଷ୍ମୀ ଛଡା କଲା ମତେ। ମାଲୋ, ମୁଁ କଣ କରିବି? ଭଗବାନ, ଭଗବାନ, ମତେ ଉଦ୍ଧାର କର। ତୁ ଯାହା କରୁଛୁ କର, ମୁଁ କଣ କରିବି ଲୋ ମାଲୋ? ହେ ଭଗବାନ।
ବଢ଼ିଆ ହେଲା, ଏତେ ବେଳକରେ ମଣିଷ ଶାନ୍ତି। ଏ ବୁଢ଼ୀ ସବୁବେଳେ ଖାଲି ବାଜୁ ବାଜୁ ହେଲା। ଭଲ ହେଲା, ଏ ଲୁଗାପଟା ଚେଞ୍ଜ କରି ମୁଁ ଏଇନା ରିଲାକ୍ସ। ମାଣବସା ଗୁରୁବାର ଲୁଗା ପିନ୍ଧ, ମୁଁ ଏଗୁଡ଼ା କିଛି କରିବି ନାହିଁ।
ହେ ଭଗବାନ, କି ବୁଦ୍ଧି! ଆଚ୍ଛା ମାଉସୀ, ଆପଣ ଜାଣିଲେ କେମିତି ସତଟା?
ମଲା, ମୁଁ କଣ ଜାଣିପାରିଥାନ୍ତି? ଆଲୋ, ମୁଁ ବା ଯେତେବେଳେ ଶୁଣିଲି, ମୁଁ କେଡ଼େ ଖୁସି ହେଇଗଲି। ମୁଁ କହିଲି, ବାহ, ବୋଉଟା ମୋର କେଡ଼େ ସୁନ୍ଦର ଗୀତ ଗାଉଛି, କି ମଧୁର ସ୍ୱର। ଆଁ? ଆଲୋ, ଗୀତ ଗାଇଥାନ୍ତା ତ ଖାଲି ଗୀତଟା ଶୁଭିବ, ଏ ବାଜା କୁଆଡୁ ଆସୁଛି? ଆଁ? ଦେଖିଲା ବେଳକୁ କେସେଟ। ମୁଁ ଭାବିଲି ମୋ ବୋଉ କେଡ଼େ ସୁନ୍ଦର ଗୀତ ଗାଉଛି।